ଓମ୍ ଶାନ୍ତି। ଆଜିର ମହାବାକ୍ୟ ଅବ୍ୟକ୍ତ ବାପଦାଦା, 27/10/2024, ପୁନରାବୃତ୍ତି 8/10/2002। ସାର୍, ଆତ୍ମିକ ସ୍ନେହର ମୂରତ ହୋଇ ଶିକ୍ଷା ଏବଂ ସହଯୋଗ ଏକା ସାଥିରେ ଦିଅ, ବିଶେଷ କରି ମଧୁବନ ନିବାସୀ ଭାଇ ଭଉଣୀଙ୍କ ସହିତ ସାକ୍ଷାତ। ଓମ୍ ଶାନ୍ତି। ଆଜି ସ୍ନେହର ସାଗର ବାପଦାଦା ନିଜର ମାଷ୍ଟର ଜ୍ଞାନସାଗର ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଏହି ପରମାତ୍ମା ସ୍ନେହ ପିଲାମାନଙ୍କର ପାଳନାର ଆଧାର ଅଟେ। ଯେପରି ପରମାତ୍ମା ସ୍ନେହ ବ୍ରାହ୍ମଣ ଜୀବନର ଆଧାର ଅଟେ, ସେହିପରି ବ୍ରାହ୍ମଣ ସଂଗଠନର ଆଧାର ଆତ୍ମିକ ସ୍ନେହ ହିଁ ଅଟେ, ଯେଉଁ ଆତ୍ମିକ ସ୍ନେହକୁ ତୁମେ ପିଲାମାନେ ହିଁ କେବଳ ଅନୁଭବ କରିପାରିବ। ଆଜିର ବିଶ୍ୱର ଆତ୍ମାମାନେ ଏହି ସଚ୍ଚା ନିସ୍ୱାର୍ଥ ଆତ୍ମିକ ପରମାତ୍ମା ସ୍ନେହର ତୃଷାର୍ତ ଅଟନ୍ତି। ଏହିଭଳି ସଚ୍ଚା ସ୍ନେହ ତୁମ ବ୍ରାହ୍ମଣ ଆମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ତେବେ ତୃଷାର୍ତ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିଲା ବାଲା ଆତ୍ମାମାନେ ନିଜକୁ ସବୁ ସମୟରେ ପରମାତ୍ମା ସ୍ନେହରେ ବା ଆତ୍ମିକ ସ୍ନେହରେ ବୁଡ଼ି ରହୁଥିବାର ଅନୁଭବ କରୁଛ ତ? ସର୍ବଦା ସ୍ନେହର ଦାତା ବା ଦେବତା ହୋଇ ରହୁଛ ତ? ଚାଲିବା ବୁଲିବା ସମୟରେ ବୃତ୍ତିରେ, ଦୃଷ୍ଟିରେ, ବାଣୀରେ, ସମ୍ବନ୍ଧ ସମ୍ପର୍କ ଅର୍ଥାତ୍ କର୍ମରେ ଆତ୍ମିକ ସ୍ନେହର ଅନୁଭବ କରୁଛ ତ? କିଏ କିପରି ବି ଆତ୍ମା ହୋଇଥାଉ ନା କାହିଁକି, ତୁମ ବ୍ରାହ୍ମଣମାନଙ୍କର ସ୍ୱାଭାବିକ ବୃତ୍ତି ଏବଂ ବ୍ରାହ୍ମଣ ସ୍ୱଭାବ ସ୍ୱାଭାବିକ ହୋଇଗଲାଣି। ବରଦାନ, ସ୍ନେହର ଉଡ଼ାନ ଦ୍ୱାରା ସର୍ବଦା ସମୀପତାର ଅନୁଭବ କରିଲା ବାଲା ସ୍ନେହୀ ମୂରତ ହୁଅ। ସବୁ ପିଲାଙ୍କ ଭିତରେ ବାପଦାଦାଙ୍କର ସ୍ନେହ ସମାହିତ ହୋଇ ରହିଛି ଏବଂ ସ୍ନେହର ଶକ୍ତି ଆଧାରରେ ସମସ୍ତେ ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି। ତେବେ ସ୍ନେହର ଉଡ଼ାନ ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ହୃଦୟ ଦ୍ୱାରା ବାବାଙ୍କର ସମୀପକୁ ଅର୍ଥାତ୍ ନିକଟକୁ ନେଇ ଆସିଥାଏ। ଯଦିଓ ଜ୍ଞାନ ଯୋଗ ଧାରଣାରେ ସମସ୍ତେ ଯଥାଶକ୍ତି କମ୍ ବେଶୀ ଅଟନ୍ତି, କିନ୍ତୁ ସ୍ନେହରେ ସମସ୍ତେ ନମ୍ବର ୱାନ୍ରେ ଅଛନ୍ତି। ଏହି ସ୍ନେହ ହିଁ ତୁମକୁ ବ୍ରାହ୍ମଣ ଜୀବନ ପ୍ରଦାନ କରିବାର ମୂଳ ଆଧାର ଅଟେ। ତେବେ ସ୍ନେହର ଅର୍ଥ ହେଲା ପାସ୍ ରେନା ଅର୍ଥାତ୍ ପାଖରେ ରହିବା, ପାସ୍ ହୋନା ଅର୍ଥାତ୍ ଉତ୍ତୀର୍ଣ୍ଣ ହୋଇଯିବା ଏବଂ ପ୍ରତ୍ୟେକ ପରିସ୍ଥିତିକୁ ବହୁତ ସହଜରେ ପାସ୍ କରିଯିବା ଅର୍ଥାତ୍ ଅତିକ୍ରମ କରିଯିବା। ସ୍ଲୋଗାନ, ଯଦି ନିଜର ନଜରରେ ଅର୍ଥାତ୍ ଦୃଷ୍ଟିରେ ବାବାଙ୍କୁ ସମାହିତ କରିନେବ, ତେବେ ମାୟା ନଜରରୁ ବଞ୍ଚିଯିବ। ଆଚ୍ଛା, ଓମ୍ ଶାନ୍ତି।